ନମସ୍କାର। ଆଜିର ଶିକ୍ଷାଦାନକୁ ସମସ୍ତ ଶିକ୍ଷାର୍ଥୀଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟର ବ୍ୟାକରଣ ବିଭାଗରେ ଟିକେ ଆଲୋକପାତ କରିବା। ବ୍ୟାକରଣ ଗୋଟେ ଏମିତି ଜିନିଷ, ବ୍ୟାକରଣ ବ୍ୟତୀତ ଭାଷାର ଅସ୍ତିତ୍ୱ ନାହିଁ। ଯେମିତି ମଣିଷ ଶରୀରର ମେରୁଦଣ୍ଡ ଯେତିକି ଆବଶ୍ୟକ, ଭାଷାରେ ବ୍ୟାକରଣର ଆବଶ୍ୟକତା ମଧ୍ୟ ସେତିକି ରହିଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବ୍ୟାକରଣ ବିଭାଗର ସନ୍ଧି ବିଷୟରେ ଆଲୋଚନା କରିବା। ସନ୍ଧି ଏଇ ଶବ୍ଦରୁ ଅନୁମାନ କରିପାରୁଥିବ, ସନ୍ଧି କହିଲେ ଯୋଡ଼ି ହେବା ବା ମିଶିବା। ତାମାନେ ସନ୍ଧିର ଅର୍ଥ ମେଳ ବା ମିଶିବା। ତାହେଲେ କୋଉ ଜିନିଷ ଗୁଡ଼ା ମିଶିବ ବା କୋଉ ଜିନିଷ ମେଳ ହବ ନା, ଯେତେବେଳେ ଗୋଟେ ବାକ୍ୟରେ ଅନେକ ଶବ୍ଦ ଥାଏ, ସେ ଶବ୍ଦ ଭିତରେ ଦୁଇଟି ନିକଟବର୍ତ୍ତୀ ମାନେ ପାଖାପାଖି ବର୍ଣ୍ଣ ପରସ୍ପର ମିଶି ଯେଉଁ ପରିବର୍ତ୍ତନ ହେଇଥାଏ, ତାହାକୁ ଆମେ ସନ୍ଧି ବୋଲି କହୁ। ସେଇ ସନ୍ଧି ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତୁମେ ପିଲାମାନେ ମନ ଦେଇ ଶୁଣ ଆଉ ବୋର୍ଡକୁ ଦେଖ, ସେଇଠି ଅନେକ ଜିନିଷ ଲେଖା ହେଇଛି, ଉଦାହରଣ ବି ଦିଆହେଇଛି। ଆଶା କରୁଛି ତାକୁ ଦେଖି ଶୁଣି ନିଶ୍ଚୟ ବୁଝିପାରିବ ବୋଲି ଆଶା ରଖୁଛି। ସନ୍ଧି, ସନ୍ଧିର ଅର୍ଥ ମେଳ। ସନ୍ଧିର ଅର୍ଥ ମାନେ ମେଳ, ମାନେ ଯୋଡ଼ି ହେବା, ମିଶିବା। ଏବେ କହିଥିଲି ଯେ ଦୁଇଟି ନିକଟବର୍ତ୍ତୀ, ନିକଟବର୍ତ୍ତୀ କହିଲେ ପାଖାପାଖି ବର୍ଣ୍ଣ ପରସ୍ପର ମିଶି ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ଆମେ ସନ୍ଧି ବୋଲି କହିଥାଉ। ଏଇ ତଳକୁ ଟିକେ ଦେଖିବା। ଏଠି ଗୋଟେ ଶବ୍ଦଟେ ଅଛି ସ୍ୱାଧୀନ। କଣ ଅଛି? ସ୍ୱାଧୀନ। ତାକୁ ଯଦି ଆମେ ଭାଙ୍ଗିଦେବା ବୁଝିବା ପାଇଁ, ସ୍ୱ ଯୋଗ ଅଧୀନ। ଏଇ ପାଖାପାଖି ଦୁଇଟି ବର୍ଣ୍ଣ ଯେତେବେଳେ ମିଶି ଯାଇଛି, ତା ହେଲା ସ୍ୱାଧୀନ, ମାନେ ସ୍ୱାଧୀନ। ବର୍ଣ୍ଣ, ବର୍ଣ୍ଣ ମାନେ ଅକ୍ଷର। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ଏଠି ଯେତେବେଳେ ଆମେ ସ୍ୱ କହିଲେ, ସ୍ୱ ଉଚ୍ଚାରଣ କଲାବେଳେ ଯଦିଓ ବର୍ଣ୍ଣଟି ସ, ଉଚ୍ଚାରଣ କଥା ଆମେ ଧ୍ୟାନ ଦେଲେ ଦେଖିବା, ତା ସହିତ ଗୋଟେ ଧ୍ୱନି ଅ, ଅ ଅ ଆସୁଛି। କଣ ଆସୁଛି? ଅ। ତେଣୁ ଏଠି ଅର ଉଚ୍ଚାରଣ, ଏଇଠି ଅର ଉଚ୍ଚାରଣ, ଏଇ ଦୁଇଟି ବର୍ଣ୍ଣର ସ୍ୱରରେ ଯୋଉ ମିଳନ ହଉଛି, ସେହି ଜିନିଷଟା ହିଁ ସନ୍ଧି। ମନୋହର, ମନ ଯୋଗ ହର। ଦିଗମ୍ବର, ଦିକ୍ ଯୋଗ ଅମ୍ବର। ଏଇ ମନୋହରରେ ଦୁଇଟି ମନ ଯୋଗ ହର, ଦିଗମ୍ବର, ଦିକ୍ ଯୋଗ ଅମ୍ବର। ଏଇଟା ହେଲା ଆମର ପ୍ରଥମ ଶବ୍ଦ, ଏଇଟା ହେଲା ଆମର ଦ୍ୱିତୀୟ ଶବ୍ଦ। ଆମେ ଜାଣିଛେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ, ଏଇ ଦୁଇଟିର ମିଳନରେ ଯୋଉ ନୂଆ ପରିବର୍ତ୍ତନ ଆସିଲା, ତାହା ହିଁ ସନ୍ଧି। ଠିକ ପଢିବା, ଠିକ ଲେଖିବା, ଏଇଟା ତୁମେ ଚତୁର୍ଥ ପଞ୍ଚମରେ ଗୋଟିଏ ବହିର ନାଁ ଶୁଣିଛ। ଠିକ କେତେବେଳେ ପଢୁ ଆମେ? ଯେତେବେଳେ ଠିକ ଶୁଣୁ। ଠିକ ଶୁଣିବା ହେଲେ ଠିକ ପଢିବା, ଠିକ ପଢିଲେ ଠିକ ଲେଖିବା। ତାମାନେ ଆମର ଶୁଣିବାଟା କେତେ ଆବଶ୍ୟକ ଠିକ ରୂପରେ। ତେଣୁ ଯେତେବେଳେ ଆମେ ଯେକୌଣସି ଶବ୍ଦଟେ କହୁ କି ଗୋଟେ ବର୍ଣ୍ଣ ବା ଅକ୍ଷରଟେ କହୁ, ତାର ଯୋଉ ଉଚ୍ଚାରଣ ବା ତାର ଯୋଉ ଧ୍ୱନି ଯୋଉ ବାହାରେ ବା ସ୍ୱର ଯୋଉ କହୁଛୁ, ସେଇଟା ଯଦି ଆମର ଠିକ ଭାବରେ ହେଲା, ତାହେଲେ ଆମେ ଏଇ ଶବ୍ଦ ଭିତରେ କୋଉ ଜିନିଷଟା ଲୁଚି ରହିଛି ତାକୁ ଜାଣିପାରିବା ଏବଂ ତାକୁ ନିର୍ଣ୍ଣୟ କରିବା ବେଳେ ସୁବିଧା ହବ, ସନ୍ଧି ବିଚ୍ଛେଦ କଲାବେଳେ ବା ସନ୍ଧି ପଢିଲା ବେଳେ। ଏବେ ଆସିବା ସନ୍ଧି କେତେ ପ୍ରକାରର। ସନ୍ଧି ହଉଛି ତିନି ପ୍ରକାର। ପ୍ରଥମଟି ହେଲା ସ୍ୱର ସନ୍ଧି, ଦ୍ୱିତୀୟଟି ହେଲା ବ୍ୟଞ୍ଜନ ସନ୍ଧି, ତୃତୀୟଟି ହେଲା ବିସର୍ଗ ସନ୍ଧି। ଆଜି ଆମେ ଗୋଟିଏ ମାତ୍ର ସନ୍ଧି ଉପରେ ଆଲୋକପାତ କରିବା। ପରବର୍ତ୍ତୀ ଶ୍ରେଣୀରେ ଆଉ ଦୁଇଟି ବିଭାଗରେ ତାକୁ ସାରିବା। ଏଇ ଯୋଉ ସ୍ୱର ସନ୍ଧି ରହିଲା, ଏଇ ସ୍ୱର ସନ୍ଧି ବି ପୁଣି ପାଞ୍ଚ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଲା ଦୀର୍ଘ ସନ୍ଧି, ହେଲା ଗୁଣ ସନ୍ଧି, ଗୋଟିଏ ହେଲା ବୃଦ୍ଧି ସନ୍ଧି, ଆଉ ଗୋଟିଏ ହେଲା ୟଣ ସନ୍ଧି, ଆଉ ଗୋଟିଏ ହେଲା ଆୟୋଧି ସନ୍ଧି। ପ୍ରଥମ କରି ଆମେ ସ୍ୱର ସନ୍ଧି ବିଷୟରେ ଆଜି ଜାଣିନେବା। ପ୍ରଥମରୁ କହିଲି ସ୍ୱର ସନ୍ଧି। ସ୍ୱର ମାନେ ଯେତେବେଳେ ଗୋଟେ ଶବ୍ଦଟେ ଆମେ ବା ଗୋଟେ ଅକ୍ଷରଟେ ଉଚ୍ଚାରଣ କରୁଛେ, ସେଥିରେ ଯୋଉ ସ୍ୱର ବାହାରୁଛି, ଏଇଥିରୁ ଅନୁମାନ କରୁଛେ ସ୍ୱରର କେତେ ମହତ୍ଵ ରହିଛି। ତେଣୁକରି ସ୍ୱର ସନ୍ଧି କହିଲା ମାନେ ସ୍ୱର ଉପରେ ତାର ବିଶେଷ ପ୍ରଭାବ ରହିଛି। ତେଣୁକରି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହନ୍ତି ବା କୁହାଯାଏ। ଆମେ ବର୍ଣ୍ଣମାଳାରେ ଅକ୍ଷର ସବୁ ପଢିଛେ, ସ୍ୱରବର୍ଣ୍ଣ ବି ରହିଛି ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ରହିଛି। ତାହେଲେ କୋଉ ଗୁଡ଼ିକ ସ୍ୱରବର୍ଣ୍ଣ ତାକୁ ଆଗେ ଆମେ ଦେଖିନେବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଅ, ଔ, ଏଇଭଳି 11ଟି ସ୍ୱର ବର୍ଣ୍ଣ ରହିଛି। ଆମର ବର୍ଣ୍ଣମାଳାରେ 11ଟି ସ୍ୱରବର୍ଣ୍ଣ ରହିଛି। ଆଜି ଆମେ ଯେହେତୁ ସ୍ୱରସନ୍ଧି ଉପରେ ପଢୁଛେ, ତେଣୁ ମୁଁ ସ୍ୱରବର୍ଣ୍ଣ ଉପରେ ଧ୍ୟାନ ଦେବାକୁ କହିଛି। ଏଇ 11ଟି ସ୍ୱରବର୍ଣ୍ଣକୁ ପୁଣି ଦୁଇଟି ଭାଗରେ ବିଭକ୍ତ କରିଦେଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ମାନେ ଯେତେବେଳେ ଆମେ ଶବ୍ଦରେ ବା ବର୍ଣ୍ଣରେ ଉଚ୍ଚାରଣ କଲାବେଳେ ଆମର ଉଚ୍ଚାରଣଗତ ବା ସେ ଧ୍ୱନିରେ କମ ସମୟ ନେଉଛୁ, ହ୍ରସ୍ୱ ସ୍ୱରଟା। ଆଉ ଦୀର୍ଘ, ଦୀର୍ଘ କଲେ ଲମ୍ବା ବା ଟିକେ ଅଧିକ ସମୟ ନୁହେଁ, ତେଣୁକରି ୟାକୁ ଦୀର୍ଘ ସ୍ୱର ବୋଲି କୁହାଯାଇଛି। ହ୍ରସ୍ୱ ସ୍ୱରରେ ଆସିଲା ଆମର ଅ, ହର୍ଷଇ, ହର୍ଷଉ, ରୁ। ଦୀର୍ଘ ସ୍ୱରରେ ଆସିଲା ଆ, ଦୀର୍ଘ ଇ, ଦୀର୍ଘ ଉ, ରୁ। ଏବେ ଆମର ବର୍ଣ୍ଣବୋଧରେ ବା ହଉ କିମ୍ବା ଅକ୍ଷର ଶିଖିଲା ବେଳେ ଗୋଟିଏ ରୁର ବି ବହୁତ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ଏଠି ମୁଁ ତମକୁ ଏଇଥିଲାଗି ଦିଟା ଭାଗ କରିଦେଇଛି, ହର୍ଷଉ ରୁ ଆଉ ଦୀର୍ଘ ରୁ। ଗୋଟେ ଶବ୍ଦ ଜାଣିଥିବ ଋଣ, ସେଠି ହର୍ଷଉ ରୁ, ଋଷି ଦୀର୍ଘ ରୁ। ତେଣୁ ଯଦି ବି ଗୋଟିଏ ତୁମେ ଦେଖୁଛ, ଏ ବିଷୟରେ ଟିକେ ଜାଣିଥାଅ। ଏଠି ଗୋଟେ ଉଦାହରଣ ଦିଆହେଇଛି, ବିଦ୍ୟାଳୟ। ଏଇ ଶବ୍ଦକୁ ଧ୍ୟାନ ଦିଅ, ବିଦ୍ୟା ଯୋଗ ଆଳୟ, ବିଦ୍ୟା। ବିଦ୍ୟା କହିଲା ବେଳକୁ ଉଚ୍ଚାରଣ ଦେଖ, ବିଦ୍ୟା, ଆ ଆ ଆର ଯଦିଓ ଦ ବ୍ୟଞ୍ଜନ ବର୍ଣ୍ଣଟିଏ ଅକ୍ଷରଟିଏ, କିନ୍ତୁ ତାର ଧ୍ୱନି କଣ ବାହାରୁଛି? ଆ, ବିଦ୍ୟା। ଏଠି ବି ଆ। ତେଣୁ ସ୍ୱରବର୍ଣ୍ଣ ଆ ଗୋଟିଏ ସ୍ୱରବର୍ଣ୍ଣ, ବର୍ଣ୍ଣ ସ୍ୱର ପୁରା ଦେଖ ଅଲଗା ରହୁଛି। ଏଠି ଦେଖିଦେଇଛ ଆଗରୁ, ଏଇଟା ଦୀର୍ଘ ସ୍ୱରରେ ଆ ଲେଖା ହେଇଛି, ଭୁଲ କରିବନି। ଉଚ୍ଚାରଣଗତ ରେ ମୁଁ ଧ୍ୟାନ ଦଉଛି। ଆ ଯଦିଓ ଦୀର୍ଘ ସ୍ୱରରେ ଲେଖା ହେଇଛି, ଉଭୟ ଜାଗାରେ ଯୋଉ ଆ ଆ, ବିଦ୍ୟାରେ ଆ, ଆଳୟରେ ଯୋଉ ଆ ଅଛି, ଦୁଇଟି ଯାକ ଆମର ସ୍ୱରବର୍ଣ୍ଣ ଉଚ୍ଚାରଣଗତ। ତେଣୁ ବିଦ୍ୟା ଯୋଗ ଆଳୟ, ବିଦ୍ୟାଳୟ ହେଇଛି। ନିଶ୍ଚୟ ବୁଝିପାରିଥିବ। ସହଜରେ ତମମାନଙ୍କୁ ବୁଝିବା ପାଇଁ ଏଇଠି ଗୋଟେ ମୁଁ ସୂତ୍ର ଲେଖିଦେଇଛି ବା ଗୋଟେ ଲକ୍ଷଣ ଭାବ।
ମାନେ ଯଦି ବାକ୍ୟରେ ଯୋଉ ଶବ୍ଦ ଗୁଡ଼ିକ ଥିବ, ସେଇ ଭିତରୁ ଆମେ କୋଉ ଗୁଡ଼ିକ ସନ୍ଧି ପଦ ବାଛିବା ବା ଜାଣିନେବା। ତାପରେ ପୁଣି ସେଟା କୋଉ ପ୍ରକାର ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି କି ବିସର୍ଗ ସନ୍ଧି। ଆଜି ତ ଆମେ ସ୍ୱର ସନ୍ଧି ବିଷୟରେ ଆଲୋଚନା କରୁଛେ, ତେଣୁ ସେ ଶବ୍ଦକୁ ଧ୍ୟାନ ଦେବା। ପ୍ରଥମରୁ ମୁଁ କହିଛି, ଆମେ ଯେତେବେଳେ ଆମର ଶବ୍ଦ ଉଚ୍ଚାରଣ କରୁ, ଠିକ ଭାବରେ ଯଦି ଉଚ୍ଚାରଣ କରିବା, ତାହେଲେ ଆମର ବୁଝିବାରେ, ଶୁଣିବାରେ, ଲେଖିବାରେ ଅସୁବିଧା ହେବ ନାହିଁ। ଏଠି ଦେଇଛି ପ୍ରଥମ ପଦ ନୁହେଁ, ପ୍ରକୃତରେ ଶବ୍ଦର ଶେଷ ଅକ୍ଷର ଯଦି ଅ କିମ୍ବା ଆ ଉଚ୍ଚାରଣ ହଉଥିବ, ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ପଦରେ ବି ଯଦି ଅ କିମ୍ବା ଆ ଉଚ୍ଚାରଣ ଆସୁଥିବ, ସେହି ସ୍ଥାନରେ ଏଇଟା ଆର ପରିବର୍ତ୍ତନ ହୋଇଥାଏ। ଯେମିତି ବିଦ୍ୟାଳୟ କହିଲି, ବିଦ୍ୟାଳୟରେ କଣ ହେଇଥିଲା? ବିଦ୍ୟାଳୟରେ ପ୍ରଥମ ପଦର ଶେଷ ଅକ୍ଷର କଣ ଥିଲା? ଆ। ଆଳୟର ପ୍ରଥମ ପଦ କଣ ଥିଲା? ଆ। ଆରେ ଆ ମିଶିଲା ସ୍ୱରରେ, ସେଇ ଆ ଉଚ୍ଚାରଣ ହେଲା। ସେହିଭଳି ପ୍ରଥମ ପଦର ଶେଷ ବର୍ଣ୍ଣ ଯଦି ହର୍ଷଇ କିମ୍ବା ଦୀର୍ଘଇ, ଦ୍ୱିତୀୟ ପଦର ପ୍ରଥମଟା ହର୍ଷଇ କିମ୍ବା ଦୀର୍ଘଇ ଥିବ, ତାର ପରିବର୍ତ୍ତନ ଦୀର୍ଘଇ। ଏହି କ୍ରମରେ ହର୍ଷଉ ଦୀର୍ଘଉ, ପ୍ରଥମ ପଦର ଶବ୍ଦର ପ୍ରଥମ ପଦଟା ହର୍ଷଉ ଦୀର୍ଘଉ କିମ୍ବା ଦ୍ୱିତୀୟ ଶବ୍ଦର ପ୍ରଥମ ପଦ ହର୍ଷଉ ଦୀର୍ଘଉ ଥିଲେ ଦୀର୍ଘଉ, ଏହି କ୍ରମରେ ଏଇଟା ମଧ୍ୟ ସେଇଭଳିଆ ହେବ। ୟାକୁ ତୁମେମାନେ ଅନୁଧ୍ୟାନ କରିବ ଆଉ ଖାତାରେ ଲେଖିକି ଅଭ୍ୟାସ କରିଲେ ମନେ ରହିବ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ହିଁ ବ୍ୟାକରଣରେ ଆମର ସୁଧାର ଆସିଥାଏ ବା ବୁଝିବାରେ ସୁବିଧା ହେଇଥାଏ। ସେଇଭଳିଆ ଆଉ କେତୋଟି ଉଦାହରଣ ମୁଁ ଦେଇଦେଇଛି, ଏଇଠି ଆମେ ଦେଖିବା। ମୁନି ଯୋଗ ଇନ୍ଦ୍ର, ମୁନୀନ୍ଦ୍ର। ନର ଯୋଗ ଇନ୍ଦ୍ର, ନରେନ୍ଦ୍ର। ନର ଯୋଗ ଉତ୍ତମ, ନରୋତ୍ତମ। ନେ ଯୋଗ ଅନ, ନୟନ। ଗୈ ଯୋଗ ଅକ, ଗାୟକ। ଏଠି ଗୋଟେ ଜିନିଷ ଦେଖିବା, କୋଉଠି ଏ ଆସୁଛି, କୋଉଠି ଅ ଆସୁଛି, କୋଉଠି ଇ ଆସି ଉଚ୍ଚାରଣଗତ ପ୍ରଥମ ପଦର ଶେଷ ବର୍ଣ୍ଣର ସ୍ୱରରେ ଦେଖିବା। ଏଇଟା ମୁନି, ଏ ମୁନିକି ଦେଖ, ହର୍ଷଇ ନି ନି, ଏଠି ହର୍ଷଇ, ଏଇଠି ଆସିଲା ବି ହର୍ଷଇ, ଦୁଇଟା ଯାକ ସ୍ୱର ବର୍ଣ୍ଣ। ତେଣୁ ଏଇ ଜାଗାରେ ଦେଖ ପରିବର୍ତ୍ତନ କି ମୁନୀନ୍ଦ୍ର। ସେମିତି ନର ଯୋଗ ଇନ୍ଦ୍ର, ନରେନ୍ଦ୍ର। ଏଇଠି ଦେଖ ନେ ନେ ଏ, ଏ ର ଉଚ୍ଚାରଣ ହେଇଛି, କଣ ଆସିଛି? ଏ ଏ। ଆଉ ଏଠି ଆସିଛି ଅନ। ନେ ଯେତେବେଳେ କହୁଛେ ସେଠି ଏ ର ଉଚ୍ଚାରଣ ଆସିଛି। ଏ ପୁଣି କେତେବେଳେ ହଉଛି? ସେଇ ସ୍ୱରବର୍ଣ୍ଣର ଅନ୍ତର୍ଗତ। ଯଦି ଶବ୍ଦର ପ୍ରଥମ ଶବ୍ଦର ଶେଷ ଅକ୍ଷରଟାରେ ଏଇଠି ନ ଏକାର ନେ ଏ ଉଚ୍ଚାରଣ, ଯଦି ଅକ୍ଷର ଆମର ନ ଅଛି, ଉଚ୍ଚାରଣ ସ୍ୱରରେ ଉଚ୍ଚାରଣ ଅଛି ଏ, ଆଉ ଏଠି ଆସୁଛି ଅ। ଏଇ ଦୁଇଟି ଜିନିଷ ମିଶିକି ଦୁଇଟି ସ୍ୱରର ପରିବର୍ତ୍ତନ ହେଇକି ନ ହେଇଛି। ନ ଏଠି ୟ ନ, ନୟନ। ଆଶା ରଖୁଛି ସ୍ୱର ସନ୍ଧି ଉପରେ ଯୋଉ ସମ୍ୟକ ଧାରଣା ମୁଁ ଆଜି ଦେଲି, ନିଶ୍ଚୟ ବୁଝିପାରିଥିବ। ଆଚ୍ଛା ପିଲାମାନେ, ମୁଁ ଯେତିକି କହିଲି ଆଶା ରଖୁଛି ଆଜି ତ ଏଇଟା ପ୍ରଥମ ଶ୍ରେଣୀ ତୁମର ଏଇ ବ୍ୟାକରଣ ବିଭାଗର ସନ୍ଧି ଉପରେ ପ୍ରଥମ କ୍ଲାସ, ଅଳ୍ପ ଜିନିଷ ମୁଁ ବୁଝେଇଛି। ପରବର୍ତ୍ତୀ ଶ୍ରେଣୀରେ ୟାକୁ ବିସ୍ତୃତ ଭାବରେ ପୁଣି ବୁଝେଇବାକୁ ଚେଷ୍ଟା କରିବି। ଆଶା ରଖୁଛି ତୁମେମାନେ ଏହାକୁ ବାରମ୍ବାର ଅଭ୍ୟାସ କରିବ, ତା ଦ୍ୱାରା ନିଜର କୋଉଠି ଭୁଲ ରହିଲା ବା ବୁଝିବାର ଅଭାବ ରହିଲା ଜାଣିପାରିବ। ଆଉ ପରବର୍ତ୍ତୀ ଶ୍ରେଣୀରେ ଏହାକୁ ଆଉ ଥରେ ଆଲୋଚନା କରିବା। ଆଜି ପାଇଁ ସମୟ ଦେଇଥିବାରୁ ଧନ୍ୟବାଦ।